ଡାକ୍ତରଙ୍କୁ ମାଡ଼ ମାରି ବନ୍ଧା ହେଲେ ଯୁବକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ଚତୁର୍ଥୀ ଦିନ ବନ୍ଧା ହୋଇଛନ୍ତି ଯୁବକ। ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ସୌମେନ୍ଦ୍ର ସ୍ୱାଇଁଙ୍କୁ ଗତ ବିଳମ୍ବିତ ରାତିରେ ମାଡ଼ ମାରିଥିଲେ ଯୁବକ। ତେବେ ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ଡାକ୍ତର ସୌମେନ୍ଦ୍ର ସ୍ୱାଇଁ ପରଜଙ୍ଗ ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ଯୁବକ ଦୋମୁହାଣୀ ଗାଁର ନିର୍ମଳ ଚନ୍ଦ୍ର ପରିଡ଼ା ଏବଂ ଜଣେ ସହଯୋଗୀ ଗିରଫ ହୋଇଛନ୍ତି। ତେବେ ସେପଟେ ନିର୍ମଳଙ୍କ ପରିବାର ଲୋକେ ପାଲଟା ଅଭିଯୋଗ କରିଛନ୍ତି କି ଡାକ୍ତର ଜଣକ ଗତକାଲି ବିଳମ୍ବିତ ରାତିରେ ବାରମ୍ବାର କଲିଂ ବେଲ୍ ମାରିବା ପରେ ଡାକ୍ତର ବାବୁ ବିଳମ୍ବରେ କବାଟ ଖୋଲିବା ଏବଂ ଖରାପ ବ୍ୟବହାର ଦେଖାଇବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 12:30 ସମୟରେ ନବବଧୂ ଜଣକ ପେଟରେ ଯନ୍ତ୍ରଣା ଯୋଗୁଁ ଛଟପଟ ହୋଇଥିଲେ। ଏନେଇ ଉଭୟ ନବଦମ୍ପତି ଓ ସାଥିରେ ଜଣଙ୍କୁ ଧରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଡାକ୍ତରଙ୍କୁ ଦେଖାଇବା ପାଇଁ ଦୀର୍ଘ ସମୟ ଅପେକ୍ଷା କରିଥିଲେ ମଧ୍ୟ ଡାକ୍ତରଙ୍କ ଦେଖା ମିଳିନଥିଲା। ତେଣୁ ବାଧ୍ୟ ହୋଇ ଡାକ୍ତର ଥିବା ରୁମ୍ର କଲିଂ ବେଲ୍ ବାରମ୍ବାର ବଜାଇଥିଲେ। ଏଥିରେ ଡାକ୍ତର ସ୍ୱାଇଁ ରାଗିଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଉଛି ଏବଂ ଏହାର ଜବାବରେ ଡାକ୍ତରଙ୍କୁ ପ୍ରତ୍ୟାକ୍ରମଣ ହୋଇଥିଲା, ଯାହାର ଏକ ଭିଡିଓ ଭାଇରାଲ ହେଉଛି ଏବଂ ଆଜି ଡାକ୍ତର ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲାକୁ ଆଧାର କରି ଦୋମୁହାଣୀ ଗ୍ରାମରେ ଦ୍ୱୟଙ୍କୁ ଆଣି ଥାନାରେ ଅଟକ ରଖିଛନ୍ତି ପୋଲିସ। ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ତେବେ ନବବଧୂଙ୍କ କହିବା କଥା, ତାଙ୍କ ସ୍ୱାମୀଙ୍କୁ ସମସ୍ତଙ୍କ ଉପସ୍ଥିତିରେ ପ୍ରତିଶୋଧ ପରାୟଣ ହୋଇ ଥାନା ଭିତରେ ପୋଲିସଙ୍କ ଉପସ୍ଥିତିରେ ଡାକ୍ତର ଜଣକ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ କରୁଛନ୍ତି। ଏନେଇ ମଧ୍ୟ ଡାକ୍ତରଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ହୋଇଛି। ତେବେ ଗତ 16 ତାରିଖରେ ଉଭୟଙ୍କ ବିବାହ ହୋଇଥିବା ବେଳେ ଆଜି ନିର୍ମଳଙ୍କ ଚତୁର୍ଥୀ ଥିବା ଜଣାପଡ଼ିଛି। ସେପଟେ ବର ଓ ସମ୍ପର୍କୀୟଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପରଜଙ୍ଗ ପୋଲିସ। ବ୍ୟୁରୋ ରିପୋର୍ଟ, ସତର୍କ ଟିଭି ଓଡ଼ିଆ।